ବାକ୍ୟ ନିମନ୍ତେ ଆହ୍ୱାନ କରୁଅଛୁ। ବାକ୍ୟ ପ୍ରାରମ୍ଭ। ଏ ଜାଗାରେ ଲେଖାଯାଇଛି, ମାଥିଉ ଲିଖିତ ସୁସମାଚାର ତାର 16 ପର୍ବ ତାର 5 ପଦଠାରୁ ଆମ୍ଭେମାନେ 12 ପଦ ପର୍ଯ୍ୟନ୍ତ ଯଦି ପଢ଼ିବା, ସେ ଜାଗାରେ ଗୋଟେ ବିଷୟ ଲେଖା ହେଇଛି। ତାହା କ'ଣ ବୋଲି କହିଲେ, ସେମାନେ ଅନ୍ୟ ପାରିକୁ ପହଞ୍ଚି ଦେଖିଲେ ଯେ, ସେମାନେ ବୋଲି କହିଲେ ଶିଷ୍ୟମାନେ ଅନ୍ୟ ପାରିକୁ ପହଞ୍ଚିକିରି ଦେଖିଲେ ସେମାନେ ରୋଟି ନେବାକୁ ପାଶୋରି ଯାଇଅଛନ୍ତି। ଯେତେବେଳେ ପ୍ରଭୁ ଯୀଶୁ ସେବା କାର୍ଯ୍ୟ ଆରମ୍ଭ କଲେ ଆଉ ସ୍ୱର୍ଗରାଜ୍ୟ ବିଷୟରେ, ସ୍ୱର୍ଗରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେ ବିଶ୍ୱାସ କରିବାକୁ ପଡ଼ିବ, ସେ ବିଷୟରେ, ପ୍ରଭୁ ଯେ ପଥ, ସତ୍ୟ, ଜୀବନ, ସେ ବିଷୟରେ ଶିକ୍ଷା ଦେବା ପାଇଁ ପ୍ରଭୁ ଯୀଶୁ 12 ଜଣ ଶିଷ୍ୟମାନଙ୍କୁ ମନୋନୀତ କଲେ। 12 ଜଣ ଶିଷ୍ୟମାନଙ୍କୁ ମନୋନୀତ କଲା ପରେ ପ୍ରଭୁ ଯୀଶୁ ସେବା କାର୍ଯ୍ୟ କରୁଥିବା ସମୟରେ ଗୋଟିଏ ଦିନ କ'ଣ ହେଲା ବୋଲି କହିଲେ, ସେମାନେ ସେ ସମୁଦ୍ରର ଆରପାରିକୁ, ଅର୍ଥାତ୍ ସେ ଯର୍ଦ୍ଦନ ନଦୀ ବା ସମୁଦ୍ର, ମାନେ ସେଟା କୂଳ କୂଳ ପଡ଼ିଥିବ, ଏ କୂଳ ସେ କୂଳ ଦେଖାଯାଉଥିବ, ଛୋଟ ଛୋଟ, ମାନେ ଛୋଟ ଛୋଟ ବେଳେ କିଛି ନା କିଛି ଦୂର ବ୍ୟବଧାନରେ ତାହା ଥିଲା। ଆଉ ସେ ଜାଗାରେ ଆଉ ସେମାନେ ସେ ପାରିକୁ, ଆଉ ଏମାନେ ଯେଉଁ ଜାଗାରେ ଥିଲେ ସେ ଜାଗାଠାରୁ ଆଉ ଏକ ପାରିକୁ ସେମାନେ ଯାଉଥିଲେ। ଗଲା ପରେ, ସେଠିକୁ ପହଞ୍ଚିଲା ପରେ ଆଉ ଶିଷ୍ୟମାନେ ଦେଖିଲେ ଯେ ସେମାନେ ରୋଟି ନେଇକରି ସେ ଜାଗାକୁ ଯାଇନଥିଲେ। ରୋଟି ମାନେ ଆଉ ରୋଟି ସେମାନଙ୍କର ଦୈନନ୍ଦିନ ଖାଦ୍ୟ। ଆମେମାନେ ଭାରତ ଦେଶରେ ଯେ ପ୍ରକାର ଭାତ ଖାଉଅଛୁ, ସେ ପ୍ରକାର ସେମାନେ ଯେଉଁ ଜାଗାକୁ ଯାଉଥିଲେ ମଧ୍ୟ ରୋଟି ନେଇକି ଯାଉଥିଲେ। ହେଲେ ସେମାନଙ୍କ ଦେଶରେ ରୋଟି ମଧ୍ୟ ବିକ୍ରି କରାଯାଉଥିଲା, କାରଣ ସେ ଜାଗାରେ ଭାତ ଖାଆନ୍ତି ନା ସେମାନେ, କେବେ କି ଥରେ ଖାଆନ୍ତି। ହେଲେ ଯାହା ବି ହେଉ, ସେମାନେ ପାଖାପାଖି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହିତ ସେମାନେ 12 ଆଉ ପ୍ରଭୁ ଜଣେ 13, ଆଉ ଅନ୍ୟାନ୍ୟ ଭାଇମାନେ ବି ଥାଇପାରନ୍ତି। ହେଲେ ପାଖାପାଖି ଅନ୍ତତଃ 15 ଲୋକମାନଙ୍କ ପାଇଁ ପ୍ରତିଦିନ ଖାଦ୍ୟ ଆବଶ୍ୟକ ଥିଲା। 15 ଲୋକମାନଙ୍କ ପାଇଁ ପ୍ରତିଦିନ ଖାଦ୍ୟ ଆବଶ୍ୟକ ଥିଲା। ହେଲେ ସେ ଖାଦ୍ୟ ସେମାନଙ୍କର ଶିଷ୍ୟମାନେ ଆଉ ଯୋଗାଡ଼ କରି, ମାନେ ଯେଉଁ ଜାଗାରେ ସୁସମାଚାର ପ୍ରଚାର କରିବାକୁ ଯିବେ, ସେ ଜାଗାରେ ସେମାନେ ଆଉ ଲୋକମାନଙ୍କ ଉପରେ ଲୋକମାନଙ୍କୁ ବୋଝ ନ ଦେଇକରି ସେମାନେ କ'ଣ କରୁଥିଲେ ବୋଲି କହିଲେ, ନିଜର ଖାଦ୍ୟ ନିଜେ ଖାଉଥିଲେ। ସେମାନେ ନେଇକରି ଆଉ ସେ ଜାଗାରେ ଆଉ ଖାଦ୍ୟ ଖାଉଥିଲେ। ତ ଏଇ ଜାଗାରେ ସେମାନେ କ'ଣ କରିଛନ୍ତି ବୋଲି କହିଲେ, ସେ ପାରିକୁ ଯାଉଥିବା ସମୟରେ, ସେ ପାରିକୁ ପହଞ୍ଚିବା ବେଳେ ସେମାନେ ଦେଖିଲେ ଯେ ସେମାନେ ରୁଟି ଯାକ ନେବାର ଭୁଲି ଯାଇଛନ୍ତି। ହେଲେ ରୁଟି ନେବାକୁ ଭୁଲି ଯାଇଛନ୍ତି ମାନେ ସେଇ ଅଞ୍ଚଳରେ ପ୍ରାୟ ସେ ଜାଗାରେ ସେଇ ସମୟକୁ ରୁଟି ବିକ୍ରୟ କରାଯାଇ ନଥିଲା ବୋଧେ। ଆଉ ତେଣୁ ସେମାନେ ରୁଟି ସେ ଜାଗାକୁ ନିହାତି ନେବାର ଆବଶ୍ୟକ ଥିଲା। ହେଲେ ସେ ଜାଗାରେ ରୁଟି ନାହିଁ ଆଉ ବୋଲି ସେ ଶିଷ୍ୟମାନଙ୍କର ଚିନ୍ତାଧାରା, ଏ ଜାଗାରେ ରୁଟି ନାହିଁ, ଦୋକାନ ବାଡ଼ କିଛି ନାହିଁ, ଆମେମାନେ ରୁଟି ଆଣିବାକୁ ଭୁଲି ଯାଇଛୁ। ହେଲେ ଏବେ କ'ଣ କରିବା? ଆମେମାନେ ରୁଟି ନେବାକୁ ଆମେ ପାଶୋରି ଯାଇଛୁ, ପାଶୋରି ଯାଇଛୁ। ଏବେ ଯୀଶୁ ସେମାନଙ୍କର ତର୍କ ବିତର୍କ ଶୁଣିଲେ ଆଉ ଶିଷ୍ୟମାନେ କୁହାକୁହି ହେଲେ, ଭାଇ, ଆମେମାନେ ରୁଟି ଆଣିବାଟା ଭୁଲିଗଲୁ, ତମେ ତ ଧରିବା କଥା ଥିଲା, ତମେ ତ ଧରିବା କଥା ଥିଲା, ଆମେମାନେ ବର୍ତ୍ତମାନ କ'ଣ ଖାଇବା ବୋଲି ସେମାନେ ନିଜେ ମାନେ ଏ 12 ଜଣ ଶିଷ୍ୟମାନେ କଥା କୁହାକୁହି ହେଉଥିବା ସମୟରେ ଯୀଶୁ ସେ କଥା ଶୁଣିଲେ। ହାଲେଲୁୟା। ଯୀଶୁ ସେ କଥା ଶୁଣିକି କହିଲେ, ତାଙ୍କର ତର୍କ ବିତର୍କ ସବୁ ଶୁଣିଲେ। ଶୁଣିଲା ପରେ ସେ ଗୋଟେ କଥା କହୁଛନ୍ତି, ସତର୍କ ହୁଅ। ହାଲେଲୁୟା। ଧ୍ୟାନ ସହିତ ଶୁଣନ୍ତୁ। ହଁ, ଏ ଜାଗାରେ ସେମାନେ କ'ଣ ପାଇଁ ତର୍କ ବିତର୍କ କରୁଛନ୍ତି? ରୁଟି ପାଇଁ। ରୁଟି ଖାଇବା ପାଇଁ। ସେ ସମୟ ଖାଇବା ସମୟ ପ୍ରାୟ ରାତି ହେଇଯାଉଥିଲା। ଆଉ ସେ ସମୟରେ ଆଉ କେଉଁ କୁଆଡ଼େ ମଧ୍ୟ ଯିବାକୁ ପଡ଼ୁନଥିଲା। ମାନେ ସେ ଜାଗାରେ ସେମାନେ ରେଷ୍ଟ ନେବେ। ସେ ପାରିରେ, ଅନ୍ୟ ପାରିରେ ସେମାନେ କ'ଣ କରିବେ? ଏ କୂଳରୁ ସେ କୂଳକୁ ଯାଇକରି ସେ ଜାଗାରେ ରେଷ୍ଟ ନେବେ। ସେ ଜାଗାରେ ପ୍ରାର୍ଥନା ହେବ। ହେଲେ ପ୍ରାର୍ଥନା ହେଲା ପରେ ସେମାନେ ଖାଦ୍ୟ ଖାଇବାର ସମୟ ସେଟା। ତେଣୁ ଆଉ ଶିଷ୍ୟମାନେ ତର୍କ ବିତର୍କ କରୁଛନ୍ତି। ଶିଷ୍ୟମାନେ ତର୍କ ବିତର୍କ ହେଉଥିବା ସମୟରେ ପ୍ରଭୁ ଯୀଶୁ ଶୁଣିଲେ। ପ୍ରଭୁ ଯୀଶୁ ଶୁଣିକି କ'ଣ କହିଲେ ବୋଲି କହିଲେ, ତୁମ୍ଭେମାନେ ସତର୍କ ହୁଅ, ସତର୍କ ହୁଅ, ପାରୁସୀ ଓ ସାଦୁକୀମାନଙ୍କ ଖମୀର ଠାରୁ ସାବଧାନ ହୋଇଥାଅ। ହାଲେଲୁୟା। ଏ ଶିଷ୍ୟମାନେ ରୋଟି ପାଇଁ ତର୍କ ବିତର୍କ ହେଉଛନ୍ତି। ପ୍ରଭୁ ଯୀଶୁ କ'ଣ କରୁଛନ୍ତି ବୋଲି କହିଲେ, ସେ ରୋଟି ବିଷୟରେ ଆଉ କିଛି କହୁନାହାନ୍ତି। ରୋଟି ବିଷୟରେ, ଖାଇବା ବିଷୟରେ ପ୍ରଭୁ ଯୀଶୁ କୌଣସି ଚିନ୍ତା କରୁନାହାନ୍ତି, କାରଣ ସେ ସ୍ୱୟଂ ପରମେଶ୍ୱର ତାଙ୍କ ସାଙ୍ଗରେ ଅଛନ୍ତି। ପ୍ରଭୁ ଚାହିଁଲେ ଆଉ ଖାଦ୍ୟ ଏମିତି ପ୍ରାର୍ଥନା କଲେ ବା ପ୍ରଭୁ ଡାକିଦେଲେ ସେ ଖାଦ୍ୟ ପଳେଇ ଆସିବ। ପ୍ରଭୁ ଡାକିଦେବାରୁ ପ୍ରଭୁ ଏଇଟା ହେଉ ବୋଲି କହିଲେ ସେଟା ହେଇଯିବ। ପ୍ରଭୁ ମାନେ ଯାହା କହିଲେ ମଧ୍ୟ ତାହା ହେଇଯିବ। ଆକାଶ ହେଉ ବୋଲି ଆକାଶ ହେଇଗଲା, ପୃଥିବୀ ହେଉ ବୋଲି ପୃଥିବୀ ହେଇଗଲା। ଆଦି ପୁସ୍ତକରେ ପ୍ରଥମ ପଦରେ ନାକି ପ୍ରଭୁ ଯୀଶୁ, ଆମେ ଯଦି ଗୀତ ସଂହିତାରେ ଯଦି ଦେଖିବା, ଗୀତ ସଂହିତାରେ ପ୍ରଭୁ ଯୀଶୁ ଏ ସମସ୍ତକୁ ତିଆରି କଲେ ବୋଲି ଲେଖା ହେଇଛି। ହାଲେଲୁୟା। ପରମେଶ୍ୱର ଏ ସମସ୍ତ ଆକାଶ ମଣ୍ଡଳ, ପୃଥିବୀ ସବୁ ସେ ତିଆରି କଲେ। ପ୍ରଭୁ ଯାହା କହିଲେ, ତାଙ୍କ ମୁଖରେ ଯାହା କହିଲେ, ପରମେଶ୍ୱର ଯାହା କହିଲେ, ପ୍ରଭୁ ଯୀଶୁ ତାହା କରିଦେଲେ। ହାଲେଲୁୟା। ଏତେ ବଡ଼ ସର୍ବଶକ୍ତିମାନ ପରମେଶ୍ୱର ତାଙ୍କ ପାଖରେ ଥାଉ ଥାଉନୁ ଏମାନେ କ'ଣ କରୁଛନ୍ତି ବୋଲେ ରୋଟି ପାଇଁ ତର୍କ ବିତର୍କ ମାଡ଼ଗୋଳ ହେଇଯାଉଛନ୍ତି। ଦୁଇ ଖଣ୍ଡ ରୋଟି ଖାଇବେ, ଜଣେ ଜଣେ ଦୁଇଟା କି ତିନିଟା ଖାଇବେ, ହେଲା। ସେ ଦୁଇ ତିନିଟା ରୋଟି ପାଇଁ ଏମାନେ କ'ଣ କରୁଛନ୍ତି? ଗୋଟିଏ ଅଳିକ ଖାଦ୍ୟ ପାଇଁ। ଏ ଜାଗାରେ ଇମ୍ପୋର୍ଟାଣ୍ଟ ବିଷୟ କ'ଣ ବୋଲି କହିଲେ, ଗୋଟିଏ ଅଳି ଖାଇବା ପାଇଁ ଶିଷ୍ୟମାନେ କ'ଣ କରୁଛନ୍ତି? ତର୍କ ବିତର୍କ ହେଇକରି ଟିକେ ମାଡ଼ଗୋଳ ହେଇଗଲା ପରେ ହେଇଯାଉଛନ୍ତି। ପ୍ରଭୁ ଯୀଶୁ ଏସବୁ ଦେଖିଲେ, କିଛି କହିଲେ ନାହିଁ, କିନ୍ତୁ ଗୋଟିଏ କଥା କହିଲେ, କ'ଣ ବୋଲି? ସାବଧାନ ହୁଅ, ସାବଧାନ ହୁଅ, ସତର୍କ ହୁଅ। ପାରୁସି ଓ ସାଦୁକୀମାନେ ତାଙ୍କର ଖମୀର ଠାରୁ ସାବଧାନ ହୋଇଥାଅ। ଶିଷ୍ୟମାନେ ପୁରା କାବା ହେଇଗଲେ। ପ୍ରଭୁ, ଆମେମାନେ ରୋଟି ନାହିଁ ବୋଲି କରି ମାଡ଼ଗୋଳ ହେଇଯାଉଛୁ, ଆପଣ ଆସିକି ଆଉ କ'ଣ କହୁଛନ୍ତି? ଏବେ ଏ ସମୟ ହେଉଛି ଖାଇବା ସମୟ। ରୋଟି ଏ ଭାଇ ଆଣିନାହାନ୍ତି ବୋଲି ମୁଁ କହୁଛି, ସେ ଭାଇ ଆଣିନାହାନ୍ତି ବୋଲି ସେ ଭାଇ କହୁଛନ୍ତି। ଆମେ ସେ ବିଷୟରେ ତର୍କ ବିତର୍କ କରୁଛୁ, ଆଉ ସେଇ ସମୟରେ ଆପଣ କହୁଛନ୍ତି ସତର୍କ ହୁଅ, ସାବଧାନ ହୁଅ। ସାଦୁକୀମାନେ, ହଁ, ପାରୁସୀମାନେ କ'ଣ କ'ଣ କହୁଛନ୍ତି ବୋଲି ଏମାନେ ବୁଝିପାରୁନଥିଲେ। ହାଲେଲୁୟା। ପ୍ରଭୁ ଯୀଶୁ କ'ଣ କ'ଣ କହୁଛନ୍ତି? ପାରୁସୀ କହୁଛନ୍ତି, ସାଦୁକୀମାନେ ବୋଲି କହୁଛନ୍ତି, ଖମୀର ବୋଲି କହୁଛନ୍ତି। ଆଜିକାଲିର ଖ୍ରୀଷ୍ଟାନ ଲୋକମାନେ ହେଲେ ବୁଝିପାରୁଛନ୍ତି କି? ଆଜିକାଲି ଯେଉଁ ମଣ୍ଡଳୀରେ ଯେଉଁ ଶିକ୍ଷା ଦିଆହେଉଛି, ସେ ଶିକ୍ଷା ଲୋକମାନେ ବୁଝିପାରୁଛନ୍ତି କି? କ୍ରମାଗତ ଭାବରେ ରବିବାର ଦିନ ଯାଉଛନ୍ତି, ଦୁଇଟା ତାଳି ତାଳି ମାରିକି ହାଲେଲୁୟା ଗୀତ ଗାଇକରି ସେମାନେ ନିଜ ନିଜ ଘରକୁ ପଳାଉଛନ୍ତି। ଏଇଟା ଭକ୍ତି ନୁହେଁ। ଏମିତିକାର ଭକ୍ତି ଯଦି କରିବ ବୋଲିକି ସ୍ୱର୍ଗ ରାଜ୍ୟକୁ ଯାଇପାରିବ ନାହିଁ। ହାଲେଲୁୟା। ଅଳିକ ଖାଦ୍ୟ ପାଇଁ, ଗୋଟିଏ ଅଳିକ ଖାଦ୍ୟ ପାଇଁ କ'ଣ କି ସେଟା ବଡ଼ ବିଷୟ ବୋଲିକିରି ଭାବିକିରି ଶିଷ୍ୟମାନେ ତର୍କ ବିତର୍କ ହେଉଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ତାଙ୍କର ଆତ୍ମାମାନଙ୍କୁ ଦେଖୁଛନ୍ତି ପ୍ରଭୁ। ହାଲେଲୁୟା। ତାଙ୍କର ଆତ୍ମିକ ଜୀବନକୁ ଦେଖୁଛନ୍ତି। ଶାରୀରିକ ଖାଦ୍ୟ ପାଇଁ ଲୋକମାନେ ତର୍କ ବିତର୍କ କରୁଅଛନ୍ତି। ଶାରୀରିକ ଖାଦ୍ୟ ପାଇଁ ଲୋକମାନେ ଆଉ ମାନେ ହନ୍ତସନ୍ତ ହେଇଯାଉଛନ୍ତି ବିଜାତି ଲୋକମାନଙ୍କ ପରି, ଜାଗତିକ ଲୋକମାନଙ୍କ ପରି ତାଙ୍କର ଶିଷ୍ୟମାନେ ହୋଇଯାଉଥିବା ସମୟରେ ତୁମେ ସେମିତି ହେବାର ଉଚିତ ନୁହେଁ। ତୁମେ ସତର୍କ ହେବାର ସମୟ ଆସିଛି। ତୁମେ ଜାଗ୍ରତ ହେବାର ସମୟ ଆସିଛି। ତୁମେମାନେ ପରମେଶ୍ୱରଙ୍କର ବାକ୍ୟ ଶୁଣିବା ସମୟ ଆସିଛି। ପରମେଶ୍ୱରଙ୍କ ବାକ୍ୟକୁ ବୁଝିବାର ସମୟ ଆସିଛି। ତୁମେ ପ୍ରାର୍ଥନା ରହିବାର ସମୟ ଆସିଛି। ତୁମେମାନେ ସତର୍କ ହେବାର ସମୟ ସନ୍ନିକଟ। ହାଲେଲୁୟା। ତୁମେ ସତର୍କ ରୁହ ପାରୁସୀୟ ସାଦୁକୀମାନଙ୍କ କମିର ଠାରୁ। ତାହାଙ୍କର ଅହଙ୍କାର କମିର, ଈର୍ଷାର କମିର, କୂଟ କପଟର କମିର ସେଟା। ସେମାନେ ଯେଉଁ ପ୍ରକାର ତୁମମାନଙ୍କୁ ନଷ୍ଟ କରିବାକୁ ଚାହୁଁଅଛନ୍ତି, ସେମାନେ ସ୍ୱର୍ଗକୁ ଯିବେ ନାହିଁ, ତୁମମାନଙ୍କୁ ମଧ୍ୟ ଯିବାକୁ ଦେବେ ନାହିଁ। ସେଟା ଶୈତାନର କାମ। ସେ ଜିନିଷ ଶୈତାନର କାମ। ତୁମମାନଙ୍କୁ ସେମାନେ ବଶୀଭୂତ କରିବେ। ତୁମେମାନଙ୍କର ମାନେ ଆତ୍ମାର ପରିତ୍ରାଣ ସେମାନଙ୍କର ଆବଶ୍ୟକ ନାହିଁ। ଜାଗତିକ ଭାବରେ ବ୍ୟବସ୍ଥା ଅନୁସାରେ ସେମାନେ ପରମେଶ୍ୱରଙ୍କର ବିଧିବିଧାନ ଆମେ ପାଳନ କରୁଛୁ ବୋଲି ଦେଖାଉଥିବା ଲୋକମାନେ ସେମାନେ। ସେମାନଙ୍କଠାରେ ଭକ୍ତି ନାହିଁ। ସେମାନଙ୍କଠାରେ ସ୍ୱାର୍ଥପରତା ଅଛି। ସେମାନଙ୍କଠାରେ ଅନ୍ୟାୟ ଅତ୍ୟାଚାର ଅଛି। ସେମାନଙ୍କଠାରେ କମିର ବୋଲି କହିଲେ ପାପ ଅଛି ସେମାନଙ୍କଠାରେ। ଘୋର ପାପରେ ଇସ୍ରାଏଲ ଲୋକମାନଙ୍କୁ, ପ୍ରଭୁଙ୍କ ଲୋକମାନଙ୍କୁ ପାପ କରାଇବା ମାନେ ସେମାନଙ୍କ ଠାରେ ସେ ପ୍ରକାର ଗୁଣ ଅଛି। ପାପ କରାଇବା ଗୁଣ ସେମାନଙ୍କ ଠାରେ ଅଛି। ସେମାନେ ପାପ କରିବେ, ଲୋକମାନଙ୍କୁ ପାପ କରାଇବେ। ସେମାନଙ୍କର କମିର ମହା ଡେଞ୍ଜର, ବହୁତ ବାଧାଜନକ କମିର ସେଟା, ବହୁତ ଦୁଃଖଜନକ କମିର। ସେ କମିର କ'ଣ ବୋଲି କହିଲେ ଭଣ୍ଡ ଶିକ୍ଷା। ପାରୁସି ଶାସ୍ତ୍ରୀମାନଙ୍କର ଭଣ୍ଡ ଶିକ୍ଷା ହେଉଛି ସେଇ କମିର। ତୁମେମାନେ ଯଦି ପରମେଶ୍ୱରଙ୍କର ସତ୍ୟ ବାକ୍ୟରେ ନ ଚାଲିବ, ପରମେଶ୍ୱରଙ୍କ ସତ୍ୟ ପଥରେ ନ ଚାଲିବ, ପରମେଶ୍ୱରଙ୍କ ଜୀବିତ ପଥରେ ଯଦି ତୁମେ ଚାଲିବ ନାହିଁ, ସେ ସାଦୁକୀ ପାରୁସୀମାନଙ୍କର କମିରରେ ତୁମକୁ ସେମାନେ ଧରିବେ। ଆଜିକାଲି ଅନେକ ମଣ୍ଡଳୀରେ ମୁଁ ଦେଖିପାରୁଛି, ଅନେକ ମଣ୍ଡଳୀରେ ସେମାନେ ଅନେକ ମାନେ ଜାଗତିକ ବିଷୟ ଏକା ଚିନ୍ତା କରୁଛନ୍ତି ଲୋକମାନେ। ଲୋକମାନେ ଚିନ୍ତା କରୁଛନ୍ତି କ'ଣ? ପାଷ୍ଟରମାନେ ମଧ୍ୟ ଚିନ୍ତା କରୁଛନ୍ତି। ପାଷ୍ଟରମାନେ ମଧ୍ୟ ଜାଗତିକ ଭାବରେ ଚିନ୍ତା କରୁଛନ୍ତି। ପାଷ୍ଟରମାନେ ମଧ୍ୟ, ଯେଉଁମାନେ ପାଳକ ବୋଲି କୁହାଉଛନ୍ତି, ଯେଉଁମାନେ ନାମକୁ ମାତ୍ର ସେବା କରୁଛନ୍ତି, ସେମାନେ କ'ଣ କରୁଛନ୍ତି? ପଳମାନଙ୍କର ଯତ୍ନ ସେମାନେ ନେଉନାହାନ୍ତି। ପଳମାନଙ୍କର ଯତ୍ନ ସେମାନେ ନେଉନାହାନ୍ତି। ପଳମାନଙ୍କ ପାଇଁ, ମେଷମାନଙ୍କ ପାଇଁ ସେମାନେ ଜୀବନ ନ ଦେବା ଲୋକମାନେ, ସେମାନେ ବେତନଜୀବୀମାନେ, ସେମାନେ କାହା ପଇସା ନେଇକି କାମ କରୁଥିବା ଲୋକମାନେ, ସେମାନେ ଜାଗ୍ରତ କରି ମେଷମାନଙ୍କୁ ଚରେଇବେ ନାହିଁ। ପ୍ରତି ସପ୍ତାହରେ ପ୍ରଭୁ ଭୋଜ ଦେବେ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ମାଂସ ଅଂଶ ସେମାନଙ୍କୁ କରାଇବେ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ମାଂସ ଅଂଶ ହେଲେ ସେମାନେ ପବିତ୍ରମୟ ଜୀବନଯାପନ କରିବେ, ସତ୍ୟରେ ଚାଲିବେ ବୋଲି ସେମାନେ କରିବେ ନାହିଁ। ସେମାନେ ଶାସ୍ତ୍ରୀ ପାରୁସୀମାନଙ୍କର କାମ ସେଟା। ସେମାନେ ସେ ପ୍ରକାର ଚିନ୍ତା କରିବେ, ଏମାନଙ୍କର ଆତ୍ମା ପରିତ୍ରାଣ ପାଇଲେ କ'ଣ, ନ ପାଇଲେ କ'ଣ, ଆମେ ତ ଯିବୁନି, ଏମାନଙ୍କୁ ଆଉ କ'ଣ ପାଇଁ ପଠେଇବୁ ସ୍ୱର୍ଗ ରାଜ୍ୟକୁ? ଏମାନେ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କଥା ଶୁଣିଯିବେ, ଏମାନେ ଯଦି ପରମେଶ୍ୱରଙ୍କ ପଥରେ ଚାଲିଯିବେ, ଆମମାନଙ୍କର ସେବା କିଏ କରିବେ? ଆମମାନଙ୍କର ଘର କାମ ଯାକ କିଏ କରିବେ? ଏହି ପ୍ରକାର ଚିନ୍ତାଧାରା ସାଦୁକୀ ପାରୁସୀମାନଙ୍କର। ଆଜି ମଧ୍ୟ ଅନେକ ପାଷ୍ଟରମାନେ ଅଛନ୍ତି, ପ୍ରଭୁଙ୍କ ଲୋକମାନଙ୍କୁ, ପ୍ରଭୁଙ୍କର ମେଷମାନଙ୍କୁ, ପ୍ରଭୁଙ୍କର ବିଶ୍ୱାସୀମାନଙ୍କୁ କ'ଣ କରନ୍ତି ବୋଲି କଲେ, ତାଙ୍କର ବାଥରୁମ୍ ଗୁଡ଼ାକ ସଫା କରାଇବେ, ତାଙ୍କର ସ୍ତ୍ରୀମାନଙ୍କର ଲୁଗା ସଫା କରାଇବେ। ସେମାନେ ସଫା ଉପରେ ବସିକି ଫୁଲ୍ ଏନ୍ଜୟ କରୁଥିବେ, ମାତ୍ର ବିଶ୍ୱାସୀମାନେ ସେମାନଙ୍କର ଘରର କାମ କରୁଥିବେ। ଲାଜ ଶରମ ଲାଗୁନି ସେମାନଙ୍କୁ, କାରଣ ସେମାନଙ୍କର ପ୍ରକୃତି, ସେମାନଙ୍କର କମିର ସେଇ ପ୍ରକାର। ସେମାନଙ୍କର କମିର ସେଇ ପ୍ରକାର। ସେମାନେ ଲୋକମାନଙ୍କ ଉପରେ ଭାର ପକାନ୍ତି, କିନ୍ତୁ ସେମାନେ ଆଙ୍ଗୁଠି ମଧ୍ୟ ଦେଇକରି ଟିକେ ଟେକନ୍ତି ନାହିଁ।
ସେମାନେ ଟଙ୍କାରେ ସବୁ କିଣିବାକୁ ଇଚ୍ଛା କରନ୍ତି। ଟଙ୍କା ଲୋଭ ଦେଖେଇକିରି ଲୋକମାନଙ୍କୁ ବଶୀଭୂତ କରାନ୍ତି। ସେମାନଙ୍କ ପରି ତୁମେ ହୁଅ ନାହିଁ। ସତର୍କ ସତର୍କ ରୁହ, ସାବଧାନ ରୁହ, କାରଣ ପାରୁସୀ ଶାସ୍ତ୍ରୀମାନଙ୍କର ଶିକ୍ଷା ଠିକ୍ ନାହିଁ। ପାରୁସୀ ଶାସ୍ତ୍ରୀମାନଙ୍କର ଯେଉଁ ଶିକ୍ଷା, ସେ ଶିକ୍ଷା ତୁମେମାନେ ଯଦି ଶୁଣିବ, ତାହେଲେ ନିଶ୍ଚିତ ଭାବେ ନରକକୁ ଯିବ। ସାବଧାନ, ଜାଗ୍ରତ ହେଇଯାଅ ମୋର ପ୍ରିୟ ଲୋକମାନେ ବୋଲି ପ୍ରଭୁ ଯୀଶୁ କହୁଛନ୍ତି। ହେଲେ ସେମାନେ ପ୍ରଭୁ ସେ କଥା କହିବା ପରେ ଆମେ ରୋଟି ପାଇଁ ମାଡ଼ଗୋଳ ହେଉଛୁ। ପ୍ରଭୁ ଆସି କହୁଛନ୍ତି, ସାଦ୍ଦୂକୀ ଫାରୁଶୀମାନଙ୍କର ଖମିରି ଠାରୁ ତୁମେ ସାବଧାନ ହୋଇଥାଅ। ଏଇଟା କ'ଣ ବୁଝିପାରୁନୁ ଆମେ? ଏ ଜିନିଷ ବୁଝିପାରୁନୁ। ସେତେବେଳେ ଶିଷ୍ୟମାନେ ବି ନୂଆ ନୂଆ, ଶିଷ୍ୟମାନେ ନୂଆ ନୂଆ ଯୀଶୁଙ୍କୁ ପଥରେ ଯାଉଛନ୍ତି, କିନ୍ତୁ କେତେଟା ବିଷୟ ସେମାନେ ଜାଣିନଥିଲେ। ସେ ସମୟକୁ ପରମେଶ୍ୱର ପ୍ରଭୁ ଯୀଶୁ ସେମାନଙ୍କୁ ଅଧିକାର ଦେଇଛନ୍ତି। ସେମାନେ ପ୍ରାର୍ଥନା କଲେ ଭୂତମାନେ ଚାଲି ଯାଉଥିଲେ, ରୋଗମାନେ ସୁସ୍ଥ ହେଇଯାଉଥିଲେ, ବଡ଼ ବଡ଼ ଭୂତମାନେ ଚାଲି ଯାଉଥିଲେ। କିନ୍ତୁ ଗଭୀର ବିଷୟ ଯାକ ଶୁଣିବାକୁ, ଗଭୀର ବିଷୟ ଯାକ ଧରିବାକୁ ସେମାନଙ୍କର ଆତ୍ମିକ ମାନେ ଶକ୍ତି ନଥିଲା। ପ୍ରଭୁ ସେମାନଙ୍କୁ ସମୟାନୁକ୍ରମେ ପ୍ରଭୁ ସେମାନଙ୍କୁ ଦେଇଛନ୍ତି। ହାଲେଲୁୟା। ତ ସେମାନେ କ'ଣ କରୁଛନ୍ତି ବୋଲି କହିଲେ, ପ୍ରଭୁ ଆମମାନଙ୍କୁ ସେମାନେ ତର୍କ ବିତର୍କ ହେଇକରି କଥା କହୁଛନ୍ତି। ପରସ୍ପର ମଧ୍ୟରେ ତର୍କ ବିତର୍କ କରି କହିବାକୁ ଲାଗିଲେ, ଆମ୍ଭେମାନେ ରୋଟି ଆଣିନାହୁଁ ବୋଲି ସେ ଏହା କହୁଅଛନ୍ତି। ଏଇ ତ ଆଉ ଆମେମାନେ ରୋଟି ଆଣିନୁ। ଆଜ୍ଞା କ'ଣ କରୁଛନ୍ତି, ପ୍ରଭୁ କ'ଣ କରୁଛନ୍ତି ବୋଲି କହିଲେ, ରାଗିକିରି କହୁଛନ୍ତି, ଆମେ ରୋଟି ଆଣିନୁ ବୋଲିକିରି ତାଙ୍କେ ଆମକୁ କହୁଛନ୍ତି। ତମେମାନେ ଜାଗ୍ରତ ନାହିଁ, ତମେମାନେ ସତର୍କ ହୁଅ। ତମେ ଜାଗ୍ରତ ନ ରହିଲେ କେମିତି ହେବ? ଏମିତି କହିକିରି ତାଙ୍କେ ଟିକେ ରାଗିକିରି କହୁଛନ୍ତି ଆମକୁ, ଆମେ ରୋଟି ତ ନେଇନୁ ଆଉ ବୋଲି ସେମାନେ ଭାବୁଛନ୍ତି। କିନ୍ତୁ ସେ ଜାଗାରେ ଲେଖା ହେଇଛି, କିନ୍ତୁ 8ରେ, 16ର 8ରେ ଲେଖା ହେଇଛି, କିନ୍ତୁ ଯୀଶୁ ତାହା ଜାଣି କହିଲେ, ଏ ଅଳ୍ପ ବିଶ୍ୱାସୀ। ହାଲେଲୁୟା। ସେଠି କ'ଣ କହୁଛନ୍ତି? ଏ ଅଳ୍ପ ବିଶ୍ୱାସୀ। ଭୂତମାନେ ଛଡ଼ଉଛନ୍ତି, ଅଳ୍ପ ବିଶ୍ୱାସୀ। ରୋଗମାନେ ସୁସ୍ଥ କରୁଛନ୍ତି, ଅଳ୍ପ ବିଶ୍ୱାସୀ। Praise the Lord. ଯୀଶୁଖ୍ରୀଷ୍ଟଙ୍କ ନାମରେ ସବୁ କରୁଛନ୍ତି ସିନା, ନିଗୂଢ଼ ତତ୍ତ୍ୱ ବିଷୟ ଜାଣିପାରୁନାହାନ୍ତି, ରହସ୍ୟ ବିଷୟ ଜାଣିପାରୁନାହାନ୍ତି, କେଉଁ ବିଷୟରେ ପ୍ରଭୁ କହୁଛନ୍ତି ସେଇ ବିଷୟରେ ଜାଣିପାରୁନାହାନ୍ତି। ଆଜି ମଣ୍ଡଳୀର ପରିସ୍ଥିତି ମଧ୍ୟ ସେଇ ପ୍ରକାର। ପାଷ୍ଟର କ'ଣ କହୁଛି ସେ ବି ଜାଣିନାହାନ୍ତି। କିଏ ଗୋଟେ କହିବା କଥା ଶୁଣିକିରି ଯାଇକରି ମଣ୍ଡଳୀରେ ବକ ବକ ହେଇଯାଉଛି ସେ ପାଷ୍ଟର। ଆଉ ସେ ଲୋକମାନେ ମଧ୍ୟ ତାଙ୍କ ସେ ପାଷ୍ଟର ପରେ ଏକା କିଛି ନ ଜାଣୁନୁ, କିଛି ନ କରୁନୁ, ପରମେଶ୍ୱରଙ୍କ ସତ୍ୟ ବିଷୟରେ ନ ଜାଣିକରି ପାରୁସୀମାନଙ୍କର ଶିକ୍ଷାରେ ପଡ଼ି ଯାଇ ବିନଷ୍ଟ ହେଇଯାଉଛନ୍ତି ଅନେକ ମଣ୍ଡଳୀ। ସେମାନଙ୍କଠାରେ ଆତ୍ମିକ ଜୀବନ ନାହିଁ। ଜାଗତିକ ଚିନ୍ତାଧାରା, ଜାଗତିକ ବିଧିବିଧାନ, ଜାଗତିକ ମାନେ କ୍ରମାନୁସାରେ ସେମାନେ କ'ଣ କରୁଛନ୍ତି? ଜୀବନଯାପନ କରୁଛନ୍ତି। ବିଜାତି ଲୋକମାନଙ୍କୁ ତାଙ୍କୁ କୌଣସି ମାନେ ପାର୍ଥକ୍ୟ ନାହିଁ। ସେଇ ପ୍ରକାର ପାଷ୍ଟରମାନେ କ'ଣ କରୁଛନ୍ତି? ସେଇ ପ୍ରକାର ସେମାନଙ୍କୁ ଶିକ୍ଷା ଦେଇକରି ସେମାନେ ଯେମିତି ତାଳି ମାରିବେ, ଏ ପାଷ୍ଟର ମଧ୍ୟ ସେମିତି ଡ୍ୟାନ୍ସ କରିବ। ନାଇଁ ନାଇଁ, ସେଇଟା ପ୍ରଭୁଙ୍କର ସେବା ନାହିଁ। ଶାସ୍ତ୍ରୀ ଆଉ ପାରୁସୀମାନଙ୍କର ସେବା, ସାଦ୍ଦୂକୀମାନଙ୍କର ସେବା, ପାରୁସୀମାନଙ୍କର ସେବା, ତାହା ଠିକ୍ ନାହିଁ ବୋଲି ପ୍ରଭୁ ଯୀଶୁ କହୁଅଛନ୍ତି। ସେଠି ପ୍ରଭୁ କହୁଅଛନ୍ତି, ଏ ଅଳ୍ପ ବିଶ୍ୱାସୀ ମାନେ, ତୁମେମାନେ ପାଖରେ ରୋଟି ନାହିଁ ବୋଲି କାହିଁକି ପରସ୍ପର ତର୍କ ବିତର୍କ ହେଉଛ? ତୁମମାନଙ୍କ ପାଖରେ ରୋଟି ନାହିଁ ବୋଲି ମୁଁ କ'ଣ ଜାଣିନାହିଁ କି? ତୁମମାନଙ୍କ ପାଖରେ ଶକ୍ତି ନାହିଁ ବୋଲି ମୁଁ ଜାଣିଛି। ତୁମମାନଙ୍କ ପାଖରେ ଆତ୍ମିକ ଦାନ ନାହିଁ ବୋଲି ମୁଁ ଜାଣିଛି। ସାଧାରଣ ଗୋଟିଏ ଅଳିକ ଖାଦ୍ୟ ପାଇଁ, ସାଧାରଣ ରୋଟି ପାଇଁ ତୁମେମାନେ ତର୍କ ବିତର୍କ କରୁଛ। ତୁମମାନଙ୍କ ଆଗରେ ମୁଁ ଯେଉଁ କାମ କଲି, ଯେଉଁ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମଯାକ କଲି, ତାହା କ'ଣ ଭୁଲିଗଲ କି? ଏଇ ଅଳ୍ପ ବିଶ୍ୱାସୀମାନେ, ତାହା ତୁମେ କ'ଣ ପାଇଁ ଭୁଲିଗଲ?
ତୁମେମାନେ କ'ଣ ଏପର୍ଯ୍ୟନ୍ତ ବୁଝୁନାହ? ଏତେ ଦିନ ହେଲା, ଏତେ ବର୍ଷ ହେଲା ତୁମେ ସେବା କରୁଛ, ଏତେ ବର୍ଷ ହେଲା ଅନେକ ମଣ୍ଡଳୀମାନଙ୍କୁ ଯାଇକି ତୁମେ ସେବା କରୁଛ, ସୁସମାଚାର ପ୍ରଚାର କରୁଛ, ତୁମେ କ'ଣ ବୁଝିପାରୁନ? ତୁମମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱ ତୁମେ ନିଭେଇ ପାରୁନ। ସେବକ ପଦ, ପାଳକ ପଦ ତୁମମାନଙ୍କୁ ଦିଆଯାଇଛି, ମଣ୍ଡଳୀର ନେତୃତ୍ୱ ନେବା ପଦ ତୁମମାନଙ୍କୁ ଦିଆଯାଇଛି, ମୋର ମେଷମାନଙ୍କୁ ଚରାଇବା ପଦ ତୁମମାନଙ୍କୁ ଦିଆଯାଇଛି, ତାହା କରିପାରୁନ। ଏ ଅଳ୍ପ ବିଶ୍ୱାସୀମାନେ, ତୁମମାନେ ଶିକ୍ଷା ଗ୍ରହଣ କର, ପରମେଶ୍ୱରଙ୍କର ଶିକ୍ଷା ଗ୍ରହଣ କର। ସାଦୁକୀ ପାରୁସୀମାନଙ୍କର ଶିକ୍ଷା ଛାଡ଼। ସାଦୁକୀ ପାରୁସୀମାନଙ୍କର ଶିକ୍ଷା ଡକ୍ଟରିଂ ଶିକ୍ଷା ଯାକ। ଡକ୍ଟରିଂ ଶିକ୍ଷା ଯାକ କେମିତି ଥିବ ବୋଲି କହିଲେ, ସେମାନଙ୍କର ମାନେ ସେ ଡକ୍ଟରିଂ ବହିରେ ଯାହା ଥିବ ତାହା କହିବେ। ବାଇବେଲର ଶିକ୍ଷା ଯାକ ସବୁ ସାଇଡ଼୍ କରିକିରି ସେମାନଙ୍କ ଡକ୍ଟରିଂ ଶିକ୍ଷା ଯାକ କହିକି ଲୋକମାନଙ୍କୁ ଭ୍ରାନ୍ତ କରୁଛନ୍ତି, ଶିକ୍ଷିତ ଲୋକମାନଙ୍କୁ ଭ୍ରାନ୍ତ କରୁଛନ୍ତି, ପାଷ୍ଟରମାନଙ୍କୁ ଭ୍ରାନ୍ତ କରୁଛନ୍ତି। ସେମାନେ ପାଷ୍ଟରମାନଙ୍କୁ ଭ୍ରାନ୍ତ କରନ୍ତି, ସେ ପାଷ୍ଟରମାନେ ଯାଇକି ତାଙ୍କର ମଣ୍ଡଳୀକୁ ଭ୍ରାନ୍ତ କରନ୍ତି, ଭ୍ରାନ୍ତ କରନ୍ତି। ସେ ଭୁଲ ଶିକ୍ଷାରେ ସେମାନଙ୍କୁ ଶିକ୍ଷିତ ମାନେ ଭୁଲ ଶିକ୍ଷା ଦେଇକରି ସେମାନଙ୍କୁ କ'ଣ କରୁଛନ୍ତି? ଶିକ୍ଷା ଦେଇକରି ସେମାନଙ୍କୁ ନଷ୍ଟ କରିଦେଉଛନ୍ତି ଏ ପାଷ୍ଟରମାନେ। ପ୍ରଭୁ ଭୋଜ ନାହିଁ ସେଇ ମଣ୍ଡଳୀମାନଙ୍କରେ। ଆଉ ବିଶେଷ କରି ଆରାଧନା ଉପାସନା ଠିକ୍ ହେଉନାହିଁ। ଲୋକମାନେ କହିବା ବାକ୍ୟ ଭୁଲି ଯାଉଛନ୍ତି। ଲୋକମାନଙ୍କର ଆତ୍ମିକ ଜୀବନ ଠିକ୍ ନାହିଁ। ଲୋକମାନେ କେମିତି ରହୁଛନ୍ତି ବୋଲେ, ସେ ଘର ବାନ୍ଧିଲା, ମୁଁ ଘର ବାନ୍ଧିବି, ସେ ଗାଡ଼ି କିଣିଲା, ମୁଁ ଗାଡ଼ି କିଣିବି, ସେ ସୁନା କିଣିଲା, ମୁଁ ସୁନା କିଣିବି, ସେ ଜଣଙ୍କର ମୁଣ୍ଡ ମାରିଲା, ମୁଁ ଆଉ ଜଣଙ୍କର ମୁଣ୍ଡ ମାରିବି। ଏହି ପ୍ରକାର ଲୋକମାନେ ଚିନ୍ତାଧାରା। ଆମ ପଡ଼ିଶା ଘରେ ବଡ଼ ଟିଭି କିଣିଲେ ମୁଁ ଛୋଟ ଟିଭି ହେଲେ କିଣିବି ବୋଲିକରି ଭାବୁଛନ୍ତି। କେଉଁଟା ଗୋଟେ କିଣିଦେବି। ଏ ମଝିରେ ଗୋଟେ ଆମର ମଣ୍ଡଳୀରେ ଗୋଟେ ନୂତନ ଭାଇ ଗୋଟେ, ମୁଁ ଗୋଟେ ଗାଡ଼ି କିଣିବି ବୋଲି କହୁଛି। ସେ ଗାଡ଼ି କିଣିବ, ତା ପାଖରେ ଗଣି ଗଣି କରି 10,000 ଟଙ୍କା ନାହିଁ, ଗାଡ଼ି କିଣିଦେବ। ସେ ଗାଡ଼ି କିଣିଲେ କେତେ ଟଙ୍କା ତେଲ ପକାଇବାର ଜାଣିନି ସେ। ସେଇ ପ୍ରକାର ଶିକ୍ଷା। ନୂତନ ଲୋକ ସେ ପ୍ରକାର ହେବେ, ପୁରୁଣା ଲୋକ ମଧ୍ୟ ସେ ପ୍ରକାର ହେଉଛନ୍ତି। ନୂଆ ବିଶ୍ୱାସ ମାନେ ହେଲେ ଗୋଟେ ପ୍ରକାର, 10 ବର୍ଷ, 5 ବର୍ଷ, 6 ବର୍ଷ, 15 ବର୍ଷ ହେଲେ ମଧ୍ୟ ଶିକ୍ଷା ପ୍ରାପ୍ତ ହେଉନାହାନ୍ତି, ସତ୍ୟ ବାକ୍ୟରେ ଚାଲୁନାହାନ୍ତି, ଜାଗତିକ ବିଷୟରେ ଚିନ୍ତାଧାରା ସେମାନଙ୍କର। ସେମାନେ କେମିତି ବଢ଼ିବେ? ସେ ପାଳକ ଯେମିତି, ସେ ବିଶ୍ୱାସ ମଧ୍ୟ ସେମିତି। ଅଳ୍ପ ବିଶ୍ୱାସୀ ମାନେ ସେମାନେ ପ୍ରଭୁ ଯୀଶୁ ତାଙ୍କ ସାଙ୍ଗରେ ଅଛନ୍ତି ବୋଲି ସେମାନେ ଭୁଲି ଯାଇଛନ୍ତି। ଅଳିକ ଖାଦ୍ୟ ପାଇଁ ତର୍କ ବିତର୍କ କରୁଅଛନ୍ତି। ଅଳିକ ଖାଦ୍ୟ ପାଇଁ ସେମାନେ ଡରି ଯାଉଛନ୍ତି। ଅଳିକ ଖାଦ୍ୟ ପାଇଁ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଶକ୍ତିକୁ ଭୁଲି ଯାଉଛନ୍ତି। ତେଣୁ ସେ କହୁଅଛନ୍ତି, ତୁମେ କ'ଣ ଭୁଲି ଯାଇଛ କି? ତୁମ ହାତରେ ନିଜେ 5000 ଲୋକମାନଙ୍କୁ ମୁଁ ଖାଇବାକୁ ଦେଲି। ତୁମେ ହାତରେ କ'ଣ କଲ? ତା 12 ଟକ, ମାନେ 12 ଟୋକେଇ ଗୁଡ଼ାକ ତୁମେ ବଳକା ଖଣ୍ଡ ଗୁଡ଼ାକ ଟେକିଲ। ପାଞ୍ଚଟି ରୋଟି, ଦୁଇଟି ମାଛ 5000 ଲୋକମାନଙ୍କୁ ଖୁଆଇବା ବେଳକୁ ତୁମେମାନେ ତ ତା ପରିବେଷଣ କଲ। 50 50 କରିକି ଧାଡ଼ି ଧାଡ଼ି କରିକି ତୁମେ ଛିଡ଼ା ବସେଇକରି ସେମାନଙ୍କୁ ଖାଇବାକୁ ଦେଲ। ଏତେ ବଡ଼ ଶକ୍ତିର କାର୍ଯ୍ୟ ମୁଁ ସେଇ ସମୟରେ ତୁମମାନଙ୍କୁ କରିକି ଦେଖେଇଲି। ସର୍ବଶକ୍ତିମାନ ପରମେଶ୍ୱର ତୁମମାନଙ୍କର ତ୍ରାଣକର୍ତ୍ତା, ତୁମମାନଙ୍କୁ ଉଦ୍ଧାରକର୍ତ୍ତା ତୁମମାନଙ୍କ ପାଖରେ ଥାଉ ଥାଉନୁ ତୁମେମାନେ କ'ଣ ପାଇଁ ଗୋଟେ ଅଳିକ ଖାଦ୍ୟ ପାଇଁ, ଦୁଇ ଖଣ୍ଡ ରୋଟି ପାଇଁ ତର୍କ ବିତର୍କ ହେଇକି ଅଳ୍ପ ବିଶ୍ୱାସମାନଙ୍କ ପରି ତୁମେ ବ୍ୟବହାର କରୁଅଛ? ତୁମେମାନେ ସେଇ 7000 ଲୋକମାନଙ୍କୁ, ସରି, 4000 ଲୋକମାନଙ୍କୁ, 4000 ଲୋକମାନଙ୍କୁ ଖାଇବାକୁ ଦେବା ସମୟରେ ସାତଟି ରୋଟି 4000 ଲୋକମାନଙ୍କୁ ଖାଇବାକୁ ଦେଲି। ସେତେବେଳେ ତୁମେ ଆଉ କେତେ ବେତା ତୁମେ ଉଠେଇଲ?
କେତେ ବ୍ୟଥା ଉଠେଇଲ, ସେସବୁ କି ତୁମମାନଙ୍କର ମନେ ପଡ଼ୁନାହିଁ ବା ସ୍ମରଣ ଆସୁନାହିଁ? ମୁଁ ଯେ ତୁମମାନଙ୍କୁ ରୋଟି ବିଷୟରେ କହିନଥିଲି, ଏହା କିପରି ବୁଝୁନାହଁ? ମୁଁ ତୁମମାନଙ୍କୁ ରୋଟି ବିଷୟରେ କହୁନାହିଁ। ରୋଟି ତ ତୁମମାନେ ଖାଇଛ, ମୁଁ ଦେଇଛି, ତୁମମାନେ ଖାଇଛ, ଅନେକଙ୍କୁ ଖାଇବାକୁ ଦେଇଛ। ଜାଗତିକ ରୋଟି ବିଷୟ ମୁଁ ତୁମମାନଙ୍କୁ କହୁନାହିଁ। କିନ୍ତୁ ଏହିକି ପାରୁସି ଓ ସାଧୁକମାନଙ୍କ କମିର ବିଷୟରେ ତୁମେ ସାବଧାନ ହୁଅ। ଜାଗତିକ ରୋଟି ବିଷୟରେ ତୁମମାନଙ୍କୁ କହୁନାହିଁ। ପାରୁସି ଶାସ୍ତ୍ରୀମାନଙ୍କର କୂଟ କପଟ ଅହଙ୍କାର ଶିକ୍ଷାଠାରୁ ତୁମେମାନେ ଅଲଗା ହେଇଯାଅ। ସେମାନେ ତୁମମାନଙ୍କର ଆତ୍ମିକ ଜୀବନ ନଷ୍ଟ କରନ୍ତି। ଯୀଶୁ ଯେ ରୋଟିର କମିର ଠାରୁ ସାବଧାନ ହୋଇ ରହିବା ପାଇଁ ନ କହି ପାରୁସି ଓ ସାଧୁକମାନଙ୍କ ଶିକ୍ଷାରୁ ସାବଧାନ ହୋଇ ରହିବା ପାଇଁ ସେମାନଙ୍କୁ କହିଲେ, ଏହା ସେମାନେ ସେତେବେଳେ ବୁଝିଲେ। ହାଲେଲୁୟା। ଓହୋ, ଆମେ ଏତେ ପର୍ଯ୍ୟନ୍ତ ରୋଟି ପାଇଁ ମାଡ଼ଗୋଳ ହେଉଛୁ, ସେ ବିଷୟରେ ପ୍ରଭୁ କହୁନାହାନ୍ତି। ସେ ବିଷୟରେ ପ୍ରଭୁ କିଛି କହୁନାହାନ୍ତି। ଏଇ ଯେଉଁ ପାରୁସି ଶାସ୍ତ୍ରୀ ଡୁପ୍ଲିକେଟ୍ ପାଷ୍ଟର ମାନେ ଅଛନ୍ତି ନାହିଁ କି, ସେମାନଙ୍କ ବିଷୟରେ କହୁଛନ୍ତି। ଆମେ କାବା କାବା ହେଇଯାଉଛୁ ବେକାର ବେକାର। ସେମାନଙ୍କ ବିଷୟରେ କହୁଛନ୍ତି। ସତ କଥା, ସେମାନେ କହନ୍ତି କିନ୍ତୁ କରନ୍ତି ନାହିଁ। ସାଧୁକି ପାରୁସି ମାନେ ଅହଙ୍କାର, ଈର୍ଷା ଲୋକମାନେ। ସେମାନେ ଲୋକମାନଙ୍କୁ ପାପ କାମ କରାଇବା ଲୋକମାନେ, ସେମାନେ ମଣ୍ଡଳୀମାନଙ୍କୁ ନଷ୍ଟ କରିବା ଲୋକମାନେ ସାଧୁକି ପାରୁସି ମାନେ। ସେମାନଙ୍କ କମିର ଠାରୁ, ସେମାନଙ୍କ କୂଟ କପଟ ଅହଙ୍କାର ଈର୍ଷା ଭଣ୍ଡ ଶିକ୍ଷା ଠାରୁ ତୁମେମାନେ କ'ଣ ହୁଅ? ସାବଧାନ ହୁଅ, ସତର୍କ ହୁଅ ବୋଲି ପ୍ରଭୁ ଯୀଶୁ କହିଛନ୍ତି। ଏବେ ଆମେ ବୁଝିଲୁ। ହାଲେଲୁୟା। ଏବେ ବୁଝିଯାଅ ମୋର ପ୍ରିୟ ଲୋକମାନେ। ଏବେ ବୁଝିଗଲେ ଠିକ୍ ହେବ। ବର୍ତ୍ତମାନ ସମୟ ଅଛି ତୁମେମାନେ ବୁଝିଯିବାର ସମୟ। ଆମ ସିୟନ ମଣ୍ଡଳୀର ଏଇ ମେସେଜ, ଏଇ ବାକ୍ୟ ତୁମେମାନେ ଯଦି ଶୁଣୁଛ, ତାହେଲେ ବର୍ତ୍ତମାନ ତୁମେମାନେ ବୁଝିଯାଅ। କାରଣ ଶାସ୍ତ୍ରୀ ପାରୁସୀମାନେ, ସାଧୁକୀମାନେ, ସେମାନଙ୍କର ଶିକ୍ଷା ଠିକ୍ ନାହିଁ। ପ୍ରଭୁ ଯୀଶୁ ସେଥିପାଇଁ ସେମାନଙ୍କୁ ଚାପି ଚାପିକିରି କହିଛନ୍ତି, ଏମାନଙ୍କର ଅହଙ୍କାର, ଈର୍ଷା, କୂଟ କପଟ ଏଇ ଶିକ୍ଷାଟାରୁ ତୁମେମାନେ କ'ଣ ହେଇଯାଅ? ଅନ୍ତର ହେଇଯାଅ, ସାବଧାନ ରୁହ। କେଉଁଠି ଠିକ୍ ଶିକ୍ଷା ମିଳୁଛି, ସେଇ ଶିକ୍ଷା ତୁମେ ଗ୍ରହଣ କର। ବାଇବେଲ ଅନୁସାରେ ଯେଉଁମାନେ କହୁଛନ୍ତି, ଦାୟିତ୍ୱ ଭାବରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଅନୁଗାମୀ ହୁଅ। ପ୍ରଭୁଙ୍କୁ ମାଗ, ପ୍ରଭୁ, ଯେଉଁ ପାଳକଙ୍କୁ ମୋତେ ଦେଇଅଛ, ସେ ପାଳକ ଯେ ପ୍ରକାର ତୁମରି ବାକ୍ୟ କହିପାରିବେ, ପାରୁସି ସାଧୁକୀମାନଙ୍କ ପରି ନୁହେଁ, ମାତ୍ର ତୁମରି ପରି ତୁମରି ବାକ୍ୟ କହିପାରିବେ, ତୁମର ସତ୍ୟ ବିଷୟ ମୋ ପାଳକ କହିପାରିବେ, ସେଥିପାଇଁ ମୋ ପାଳକକୁ ସାହାଯ୍ୟ କର। ଶିଷ୍ୟମାନଙ୍କୁ ପରେ ପରମେଶ୍ୱର ପ୍ରଭୁ ଯୀଶୁ ବହୁତ ଶକ୍ତି ପ୍ରଦାନ କଲେ। ସେମାନେ ଯୀଶୁଙ୍କ ପାଇଁ ଜୀବନ ଦେଲେ। ସେ ପ୍ରକାର ଆମେମାନେ ମଧ୍ୟ ପ୍ରଭୁଙ୍କ ସେବାରେ ନିବିଷ୍ଟ ଥିବା ଆଉ ଏ ପାରୁସି ସାଧୁକୀମାନଙ୍କ କମିର ଠାରୁ ଆମେମାନେ କ'ଣ ହେବା? ସାବଧାନ ରହିବା, ସତର୍କ ରହିବା। ପ୍ରଭୁ ଏ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଜୀବନ୍ତ କରି ସଦା ପ୍ରଭୁ, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଛୁ। ଆଜିର ବାକ୍ୟ ତୁମ ଲୋକମାନଙ୍କ ଜୀବନରେ 30 ଗୁଣ, 60 ଗୁଣ, 100 ଗୁଣ ଯେ ପ୍ରକାର ଫଳ ଫଳିବ ଏବଂ ପରମେଶ୍ୱର, ଯେଉଁ ବାକ୍ୟ ଆମେ ଶୁଣିଛୁ, ସେ ବାକ୍ୟ ଯେ ପ୍ରକାର ପ୍ରଭୁ ତୁମ ଲୋକମାନଙ୍କ ଜୀବନରେ ପରମେଶ୍ୱର, ପ୍ରଭୁ, ଠିକ୍ ଶିକ୍ଷା ଦେଇପାରିବ। ପରମେଶ୍ୱର, ପାରୁସି ଶାସ୍ତ୍ରୀମାନଙ୍କର, ପ୍ରଭୁ, ସାଧୁକୀମାନଙ୍କ ଠାରୁ, ପ୍ରଭୁ, ସେମାନଙ୍କର ଶିକ୍ଷାଠାରୁ ଆମେ ଯେପରି ସାବଧାନ ରହିପାରିବୁ, ସେଥିପାଇଁ ସାହାଯ୍ୟ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପ୍ରଭୁ, ଆମେନ୍। Praise the Lord.